ମୋବାଇଲ ଦେଖି କ'ଣ ଖାଇବ? ମୋବାଇଲ ଦେଖି ମେଡିସିନ ଖାଇବ। ଥଣ୍ଡା, ଜ୍ୱର, କାଛ, ବାନ୍ତି ଆମ ଖୁଚି ମାଙ୍କୁ ହଉଛି। ଥକ କହୁଛି ମୋବାଇଲ ଦେଖିକି ମେଡିସିନ ଖାଇବା। ଟିକେ ଖାଇଦେବା, ଖାଇବା ତ। ଏ ଜ୍ୱର ମେଡିସିନଟା ଖାଇବା, ଜ୍ୱର ମେଡିସିନଟା ଖାଇବା ତ। ବାନ୍ତି ଫାନ୍ତି ଖାଇସାରିଲାଣି, ଥଣ୍ଡା ଖାଇସାରିଲାଣି, ଜ୍ୱର ମେଡିସିନଟା ଖାଇବା। ସାଇବା, ପାଠ ପଢ଼ିବି ଚାଲ, ସନ୍ଧ୍ୟା ହେଲାଣି, ମୋର ରାତି ହେଲାଣି, କାମ ସବୁ ନାହିଁ, ଲୁଗା ମେଞ୍ଚେ ଅଛି, ଭାରି ଥକା ବି ଲାଗିଲାଣି। ଲୁଗା ମେଞ୍ଚେ ଗୋଟେ ଟପ୍ର ସଫା କରିକି ଧୋଇକି ସ୍ପିନ୍ କରିକି ଶୁଖେଇନି, ଆଉ ଟିକେ ଖାଇବା ରୋଷେଇବାସ ଅଛି। ଇଏ ମେଡ଼ିସିନ ଖାଇ ୟାରି ପାଇଁ ଆଜି ବହୁତ କାମ ମୋର, ସବୁ କାମ ଲେଟ୍, ମାନେ ଟିକିଏ ଫୁର୍ସତ ନାହିଁ ଟିକେ ବସିବା ପାଇଁ। ଏ କାମ ପରେ ସେ କାମ, ସେ କାମ ପରେ ଏ କାମ। ଚାଲ, ତୁ ମେଡ଼ିସିନ ଖା, ଜଲ୍ଦି ଖା, ଭାରି ବିରକ୍ତ ନାଗିଲାଣି ମୋତେ। ଆରେ, ମେଡ଼ିସିନ ଖାଇବା ନା, ଖାଇଦେ ଖାଇଦେ। କ'ଣ କହୁଥିଲା ଆଜି ମୋତେ, ମାଡ଼ି ବସେଇକି କ୍ଷୀର ମେଡ଼ିସିନଟା ଖୋଇଦେ, ମାଡ଼ି ବସେଇକି ମେଡ଼ିସିନଟା ଖୋଇଦେ। ତତେ ଜ୍ୱର ହେଲାଣି? ତାକୁ ଜ୍ୱର ମେଡ଼ିସିନ ଦେଇଛି ବା ଖୁସିକି, ଏବେ ଦେଇକି ଆସିକି ଏତିକି ଲୁଗା ଧୋଇକି ଫାଇନାଲି ଏତିକି ଲୁଗା ମୁଁ ଧୋଇ ସାରିନି। କାଲି ବୋଧେ 10ଟା ବେଳେ, କାଲି ରାତି 10ଟା ବେଳେ ଗୋଟେ ଏଇ ଉପର ଶାଢ଼ୀଟାକୁ ଭେଦେଇଥିନି, ତାପରେ ଗୋଟେ ଗୋଟେ ହେଇକି ଆଜି ଆସିକି 8ଟା ହେଇଗଲା। 8ଟା ଫାଇନାଲି ସଫା ହେଲା, ମାନେ ସବୁ ହେଲାନି। କାଲିଠୁ ଗୋଟେ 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 ପଡ଼ିକି ଆଜି ପର୍ଯ୍ୟନ୍ତ ଏ ସଫା ହେଲା। ମୁଁ ଜଲ୍ଦି ଆଜି ଗାଧେଇକି ଆସିଥିଲି, ସଫା କରିନଥିଲି। ରାତିର ସଫା କଲି, ସ୍ପିନ୍ କରିକି ପୁଣି କେତେବେଳେ ଶୁଖେଇବି ଆଉ ଦେଖିବା। ଏଇ ଝିଅଟାକୁ ଜ୍ୱର ଥଣ୍ଡା ପାଇଁ ସେ ମୋତେ ଜମା ଛାଡ଼ୁନାହିଁ। ଆମ ସାଇ ଆଜି ଖାଉଛି କ'ଣ? ସମ୍ବର ତ ଖାଇବନି, ତା ପାଇଁ ଉପମା ଇଟିଲି ଆସିଛି, ଚଟଣି ଲଗେଇକି ଖାଉଛି। କ'ଣ କରିବା, ଛୁଆଟା ତାର ତ ତାରି ପାଇଁ ହିଁ ସବୁ ଟେନସନ୍। ଆଉ ସମସ୍ତେ ଯାହା ଖାଇ ଖୁଇ ଦେଲେଣି, ଆଜି ମୋର ଗୁଣ୍ଡ ବି ନାହିଁ। ତାକୁ କାଇଁ ମାରୁଛୁ? ଖୁସି ମାକୁ ତ ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର। ତୁ ଖାଇବୁ ମାମା? ଖୁସି ମା ଖାଲୋ, ନେ ନେ, ଖାଇବୁ ନା ଉପମା? ସେ କିଛି ବି, ସିଏ ବି କିଛି ଖାଉନା, ଜବରଦସ୍ତ ତାକୁ ଟିକେ ଗୁଣ୍ଡ ଖୋଇଛି। ଝିଅ ତାର ମୁଢ଼ି ନା ଚୁଡ଼ା ନାସ୍ତା ଖାଇଗଲା। ଇଏ ତ ଚୁଡ଼ା ନାସ୍ତା ଖାଇବନି, କିଛି ଖାଇବନି, ପେଟ ପୁରିବନି ତାର। ସେ ତାର ଖାଇକି, ତାରି ପାଇଁ ଖାଲି 2ଟା ଇଟଲି, ଉପମା ଟିକେ ଆସିଥିଲା ବି। ତରକାରୀ ସେ ଖାଇବନି, ତରକାରୀ ଖାଇବନି, ମଟର ତରକାରୀ ହେଇଥିନେ ଖାଇଥାନ୍ତା। ଆଉ ଭଲ ଲାଗୁଛି ନା ତତେ? ଖୁସି ତ? ଖୁସି ତ? ମୁଢ଼ି ଖାଇଥାନ୍ତୁ ନା ତୁ? ମୁଢ଼ି ଥିଲା, ଖାଇଥାନ୍ତୁନି। ତୋ ପାଇଁ ଏଭଳିଆ ଖାଲି କିଣା ହେଇକି ଆସିବ। ହେଁ, କିଣା ହେଇକି ଆସିନି, ତୁ ଖାଇବୁ। ଖୁସି ମା ଆମର କହୁଛି ଖାଲି ଶୋଇବା ଶୋଇବା ବୋଲି, ଶୋଇ ନାହିଁ। ସାଇ ବାବା ଆମର ସ୍କୁଲରୁ ଫେରିଲାଣି, ସେ ଆଜି ଖାଇକି ଆସିଛି। ମୋର ଆଜି ବାଇ, ଖାଲି ବାଇ କହୁଛୁ, କେମିତି ଦେଖିଲା ଆଉ ଶୁଣେ। ଯାହା ହଉ, ଖାଲି କେଁ କେଁ ଭାରି ହଇରାଣ ହେଇକି ଚୁଡ଼ା ଗୁଣ୍ଡ ଟିକେ କରିଦେଲି। ଏତିକି ଆଉ ଅଳ୍ପ ଦିଟା ଚୁଡ଼ା ଅଛି। ଏ କଂସା କେତେ, ଏ କଂସେ ଚୁଡ଼ା ଗୁଣ୍ଡ କେତେ ଦିନ ଯିବ କନି? 8 ଦିନ ଖଣ୍ଡେ ଯିବ ନା ଖୁସି ମା? ସାଇ ଆମର ଗୋଇଠା ମାରିଦେଲୁ। ଉଃ, କି ଝାଳ।
8 10 ଦିନ।
8 ଦିନ। ନା, 8 ଦିନ ଖଣ୍ଡେ ଯିବ।
ପୁରା 10 ଦିନ।
10-12 ଦିନ ଖଣ୍ଡେ ଯିବ ବୋଧେ। ତୁ ଖାଉଛୁ, ତୁ ବୁଢାଟା ଖାଉଛୁ, ଖାଇଲେ ସରିବନି ନା? ସେ ପାଛୁଡ଼ିଲାଣି ନେଇକି। ଭାତ ରାନ୍ଧିକି ଆଜି ପଖାଳି ଦେଇଛି, ଭଜା ଆଳୁଦଳା କରିଦେଇଛି, ଭେଣ୍ଡି ବାଇଗଣ ଆଳୁ ଭଜା ଆଳୁଦଳା କରିଦେଇଛି। କରିଦେଇକି କାମ ସେଇଥିପାଇଁ ଆଜି ଜନ୍ମାଷ୍ଟମୀ ପାଇଁ କାମ ଯାହା ମାନେ ଅଳ୍ପ କାମ ପାଇଁ ମୁଁ ଆଜି ମନ୍ଦିର ଗଲିନି, ଝିଅ ନେଇକି ଯାଇଛି। ମୋ ପିଇସି ନାନୀ ମରିଯାଇଛନ୍ତି ବୋଲି ମୁଁ ଜନ୍ମାଷ୍ଟମୀଟା କରିପାରିଲିନି। ଭାରି ଇଚ୍ଛା ଥିଲା ଜନ୍ମାଷ୍ଟମୀଟା ମାନେ ଯିବି ଟିକେ ବସିକି ଆସିବି ମନ୍ଦିରର, ସେଟା ହେଇପାରିଲାନି, ଝିଅ ଯାଇଛି। ଆଉ ଯାହା ମୋର ରୋଷେଇବାସ ସରିଲା, ଏଇ କାମଟା ସରିଗଲା। ଏଇ କାମଟା ବହୁତ ଲେଟ୍ କାମ, 2 ଦିନ ନା କାଲି ସରିଯାଇଛି ମୋର ଗୁଣ୍ଡ ହେଇଗଲା। ଖୁସି ମା ତାର କାନ୍ଦୁଛି, ତାକୁ ଜ୍ୱର ଥଣ୍ଡା ଯେ ଖାଲି ହଇରାଣ କରୁଛି ମୋତେ। ହଇରାଣ କରିକି ଯାହା ହଉ ମୋର ଗୁଣ୍ଡଟା ହେଇଗଲା। ଆଉ ଏତିକି ଖାଲି ବାକି ରହିଛି। ଆଉ ଖାଇଦେ ସେତିକି, ସେତିକି ବାକି ରହିଛି, ଖାଇଦେ ଖାଇଦେ, ସେତିକି ଖାଇଦେ, ଖାଇଦେଉନୁ। ଖା, ଚାଲ ଶୋଇବୁ, ଚାଲ ଶୋଇବୁ, ଶୋଇବୁ ଶୋଇବୁ ହଉଛୁ, ଶୋଉନାହିଁ, ଖାଲି କାନ୍ଦୁଛୁ। ଆଉ ଖାଇବୁ।
ରହୁଛୁ ଏବେ, ବାଏ, ପୁଣି ଦେଖାଯିବ।